ଶ୍ୟାମକ୍ରିଷ୍ଣା ପରିବାର ଫାଉଣ୍ଡେସନ ଭବାନୀପାଟଣାଙ୍କ ତରଫରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅତି ଦୁର୍ଗମ ପାହାଡ଼ିଆ ଅଞ୍ଚଳର ସ୍ଥାନୀୟ ପେରମଞ୍ଜି ଶୁଭମ ପେଣ୍ଡାଲ ପାଖରେ ଗରିବ, ବୃଦ୍ଧ, ବୃଦ୍ଧା, ବିଧବା ଓ ଅସହାୟ ଅବସ୍ଥାରେ ଥିବା 500 ଲୋକଙ୍କୁ ଏହି ପ୍ରଚଣ୍ଡ ଶୀତ ସମୟରେ ଏକ ଭୋଜିଭାତର ଆୟୋଜନ କରି ଶାନ୍ତି ଭୋଜନ କରାଇ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରିଥିଲେ। ଏଥିରେ କଲାପାଟ ପଞ୍ଚାୟତର 17ଟି ଗ୍ରାମ, ଗୁଣପୁର ପଞ୍ଚାୟତର 3ଟି ଓ ନାକରୁଣ୍ଡି ପଞ୍ଚାୟତର 3ଟି ଗ୍ରାମର ଅସହାୟ ଲୋକମାନଙ୍କୁ ଭୋଜିଭାତ ଖାଇବାକୁ ଦେଇ ଜଣଙ୍କୁ ଗୋଟିଏ ଲେଖାଏଁ କମ୍ବଳ ପ୍ରଦାନ କରିଥିଲେ। ଏହି ବଣ୍ଟନ ପ୍ରକ୍ରିୟାରେ ସାମିଲ ଥିଲେ ଶ୍ୟାମକ୍ରିଷ୍ଣା ପରିବାର ଫାଉଣ୍ଡେସନ ଭବାନୀପାଟଣାର ଶ୍ରୀମତୀ ବିଜୟଲକ୍ଷ୍ମୀ ବେହେରା, ଶ୍ରୀମତୀ ସଂଯୁକ୍ତା ମୁଣ୍ଡ, ଶ୍ରୀମତୀ ସୁଷମା ନାୟକ, ଉମାଶଙ୍କର ମୁଣ୍ଡ, ମଳୟ କୁମାର ମୁଣ୍ଡ, ସୂର୍ଯ୍ୟନାରାୟଣ ନାୟକ, ସୁମିତ କୁମାର ମୁଣ୍ଡ, ବନମାଳୀ ମୁଣ୍ଡ ଯୋଗଦେଇ କମ୍ବଳ ବଣ୍ଟନ କରିଥିବା ବେଳେ କଲାପାଟ ପଞ୍ଚାୟତର ସରପଞ୍ଚ ବିଶ୍ୱନାଥ ମାଝୀ ଓ ତାଙ୍କର ସମସ୍ତ ୱାର୍ଡ ମେମ୍ବର ସହଯୋଗ କରିଥିଲେ।
ମୋ ନାଁ ମଳୟ କୁମାର ମୁଣ୍ଡ। ମୁଁ ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ। ଆଜି ଆମେ ଶ୍ୟାମକ୍ରିଷ୍ଣା ପରିବାର ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏଇ କର୍ଲାପାଟ ପଞ୍ଚାୟତ ଏବଂ ନାକରୁଣ୍ଡି ଆଉ ତେତେଲପଦର ଏ ପଞ୍ଚାୟତର ମାନେ ଅତି ଗରିବ ଦୁଃଖୀ ଯେନ୍ମାନେ କିଛି ଶୀତବସ୍ତ୍ର ନାଇଁ ପାଇବାର୍, ଆମର ଉଦ୍ଦେଶ୍ୟ ହେଲା ଯେ ସେମାନଙ୍କୁ ଶୀତବସ୍ତ୍ର ଦେବା ଲାଗି ତାଙ୍କୁ ଗୋଟେ ଗୋଟେ ମାନେ ସେମାନେ ଏଇ ଯେନ୍ ଜାଡ଼ରେ କିଛି ଘୋଡ଼େଇ ନାଇଁ ହେଇକରି ସେଇଠି ମାନେ ରହୁଛନ୍ ଏବଂ କଷ୍ଟ ପାଉଛନ୍। ଆମର ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଗୋଟେ ଗୋଟେ ଶୀତବସ୍ତ୍ର ବା ଗୋଟେ କମ୍ବଳ ବାଣ୍ଟିଲେ ସେମାନେ ଏଇ ଜାଡ଼ରୁ ଟିକେ ତାଙ୍କର ମାନେ ଉଦ୍ଧାର ପାଇବେ ଏବଂ ସେମାନେ କେମିତିକି ଟିକେ ସୁଖରେ ଜୀବନଯାପନ କରିବେ, ତା ପାଇଁ ଆମେ କାର୍ଯ୍ୟକ୍ରମ ନେଇ ହାତକୁ ନେଇଛୁ। ଆଜି ସକାଳେ ତାଙ୍କ ପାଇଁ ଖାଇବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଥିଲା। ଏଠି ରୋଷେଇ କରିଥିଲୁ। ରୋଷେଇ କରି ପ୍ରାୟ 500 ଲୋକ ଖାଦ୍ୟ ଖାଇଲେ। ସେଥିରେ ଆମେ ଭାତ, ଡାଲମା, ଖଟା ଏବଂ କ୍ଷୀରି କରିକି ତାଙ୍କୁ ଖାଇବାକେ ଦିଆଗଲା। ସମସ୍ତେ ବଡ଼ ଆନନ୍ଦରେ ଖାଇଲେ ଏବଂ ଆନନ୍ଦରେ ଖାଇସାରିଲା ପରେ ଆମେ ଗ୍ରାମ ମାନେ ଗ୍ରାମ ତାଙ୍କର ପଞ୍ଚାୟତ ୱାଇଜ୍, ଆମେ ଗ୍ରାମ ୱାଇଜ୍ ଯେଉଁମାନେ ଡିଷ୍ଟାନ୍ସ ପ୍ଲେସ୍ ସେମାନଙ୍କୁ ଆଗେ ବାଣ୍ଟିଲୁ ଏବଂ ତାପରେ ଅନ୍ୟମାନଙ୍କୁ ବାଣ୍ଟିଲୁ, ପାଖ ଲୋକକେ ଟିକେ ଡେରିରେ ବାଣ୍ଟିଲୁ। ତ ସମସ୍ତେ ଗୋଟେ ଖୁସି ହେଇକରି ଗୋଟେ କମ୍ବଳ ଆମଠୁ ଗ୍ରହଣ କରିକରି ଏ ଶ୍ୟାମ ପରିବାର ଫାଉଣ୍ଡେସନ ତରଫରୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ ଏବଂ ହର ହର ମହାଦେବ ଏଇ ସ୍ଲୋଗାନ ଦେଇକି ସମସ୍ତେ ଗୋଟେ ଗୋଟେ କମ୍ବଳ ରିସିଭ୍ କଲେ ଏବଂ ଗୋଟେ ଆନନ୍ଦରେ ଗଲେ। ତ ଆମର ଉଦ୍ଦେଶ୍ୟ ହେଉଛି ଯେ ଇଏ ଯେନ୍ ଗରିବ ଲୋକ ଗୁଡ଼ାକ ଏମାନେ କେମିତିକି ଶୀତ ଦାଉରୁ କଷ୍ଟ ନାଇଁ ପାଇକି ରକ୍ଷା ପାଇଁ ଗୋଟେ ଶୀତ ବସ୍ତ୍ର ଗୋଟେ ଘୋଡ଼ାଇବା ପାଇଁ ପାଇବେ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଏବଂ
ଲେଡ଼ିଜ୍, ଜେଣ୍ଟସ୍ ସବୁ ଅଛନ୍, ସେମାନକେ ଶୀତ ବସ୍ତ୍ର ପ୍ରଦାନ କରବା ଲାଗି ଏଇଟା ଶ୍ୟାମକ୍ରିଷ୍ଣ ଫାଉଣ୍ଡେସନ୍ ତରଫରୁ ଆମେ ଏଇଟା ସୋସିଆଲ ୱାର୍କ କରୁଛୁ। ଆଉ ଫାଷ୍ଟ ସେ ଏରିଆର ଲୋକମାନକେ ଖାଇବାକେ ଲାଗି ଦିଆଯାଉଛେ। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଏସବୁ କରିକିରି ଖାଇବାକେ ପ୍ରଥମରେ ଦିଆଯାଉଛେ। ଯେହେତୁ ଏମାନେ ବହୁତ ଗରିବ, ଦୂର ଦୂରାନ୍ତରରୁ ସବୁ ଆସୁଛନ୍, ସେଥିର୍ ଲାଗି ସେମାନକେ ଆଗ ଖାନା ଖାଇସାରିଲା ପରେ ଯାଇକିରି ତାପରେ ଆମେ ଶୀତ ବସ୍ତ୍ର ପ୍ରଦାନ କରୁଛୁ।
ଲିଷ୍ଟ ପଠାଇବା ଦ୍ୱାରା ଆଜି ମୋର ଗରିବ ଭାଇମାନେ କମଲ ଶୀତ ବସ୍ତ୍ର ପାଇବାରୁ ସେନୁ ଖାଇବା ପିଇବାର ତାଙ୍କର ଭାତ, ଡାଲମା ଏବଂ ତରକାରୀ, ଏଇ ସରି, କ୍ଷୀରି ଆଉ ଖଟା ମାଧ୍ୟମରେ ଭରପୁର ସମସ୍ତଙ୍କୁ ଖାଇବାକୁ ଦେଇଥିଲେ। ଆମର 17ଟା ଗାଁରୁ ଆଉ ଗୁଣପୁର ପଞ୍ଚାୟତର ଆଉ ନାକରୁଣ୍ଡି ପଞ୍ଚାୟତର କିଛି ଗାଁ ଆସି ସମସ୍ତେ ଆଜି ଶୀତ ବସ୍ତ୍ର ନେଇଥିବାରୁ ମୁଇଁ ସେ ଆମର ସାର୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋତେ ସାହାଯ୍ୟ କରିଥିବା ଗାଁର ପିଲାମାନେ ଏବଂ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କ ତରଫ ସେମାନଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ତା ଗୋଟେ ଶୀତ ମାସେ ଗୋଟେ ବୋଲି କମଲ ଦେଇ ଗୋଟେ ଦେଇଛ ନାରୀ।
ସମସ୍ତଙ୍କୁ ଗୋଟେ ଗୋଟେ ଦେଲେ?
ହଁ, ସମସ୍ତେ ଗୋଟେ ଗୋଟେ ଆଜ୍ଞା।
ମେଲା ଖୁସି ଅଛ?
ଖୁସି ଅଛୁ ଆଜ୍ଞା।
ଆରୁ ତମର କାଁଟା ଅସୁବିଧା?
ମୋର ଅସୁବିଧା ଆଜ୍ଞା, ମୋକେ ଭାତା ଗୋଟେ ନେଇ ମିଲୁଛେ। ମୋର ବୁଢ଼ା ଦେଖ କେନ୍ତା ହେଲା ନା, ଆର୍ ମୁଇଁ କେତେ ବୟସ ଅଛେ ଦେଖ।
ଦୁଇ ବୁଢ଼ା ବୁଢ଼ୀ ଏକା ସାଙ୍ଗେ ବିହା ହେଲ ନା?
ବିହା ହେଲୁ, ପୁଅ ଝି ପାଇଲୁ, ନାତି ନତରା ଦେଖିଲୁ।
କେତେ ବୟସ ହେଲା ନା ପ୍ରକୃତିରେ ତମକେ?
ମୋକେ 65 ହେଲା ନା।
ଏବେ ପତେ ଭତ୍ତା ନାଇଁ ମିଲବା?
ନାଇଁ ମିଲବା।
କାହାକେ ଜଣେଇଛ?
କାହାକେ ଜଣାମି? ଜଣାଲେ ବି ତ ନେଇ ବୋଲୁଛ ନା ଜଣେଇ ଗଲେ, ଆଉ କାହାକେ ଜଣାବି କହ?
ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।